ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଗରୁ ଶୁଣିଥିଲେ ଖଇରୀ ବାବାଙ୍କ କାର୍ଯ୍ୟ ସଫଳ ହେଲା। ଆତ୍ମା ମାଧବୀ ତାର ସମସ୍ତ ଅତୀତ କାହାଣୀ ବାବାଙ୍କ ସାମ୍ନାରେ ଉପସ୍ଥାପନା କରିସାରିବା ପରେ ବାବା ନିଜର ଦୁଃଖ ପ୍ରକାଶ କଲେ ମାଧବୀ ପ୍ରତି। ନିଜ ମାମୁଁ କିପରି ତାନ୍ତ୍ରିକ ହେବା ଆଶାରେ ଚାରିଜଣ ନିରୀହ ଜୀବନ ନେଇଯାଇଛି, ତାହା ଆଶ୍ଚର୍ଯ୍ୟ କରିଦେଲା ସମସ୍ତଙ୍କୁ। ଏବେ ଆଗକୁ ମାଧବୀର ଆତ୍ମା ଜଳୁଥିଲା ପ୍ରତିଶୋଧର ନିଆଁରେ। ସମସ୍ତ ଘଟଣା କହିସାରିବା ପରେ ଗର୍ଜନ କରି ଉଠିଲା ସେ। ତାର ଗର୍ଜନରେ ଚତୁର୍ଦିଗ କମ୍ପି ଉଠିଲା। ତାର ଆକୁଳ କ୍ରନ୍ଦନରେ ଜଙ୍ଗଲର ଗଛପତ୍ର ସହ ବାବା ଖଇରୀ ମଧ୍ୟ ଥରି ଉଠିଲେ। ଏବେ ସେ ପ୍ରଶ୍ନ କଲା ଖଇରୀ ବାବାଙ୍କୁ, କୁହନ୍ତୁ ବାବା ଖଇରୀ, ଆପଣ ଜଣେ ମହାତାନ୍ତ୍ରିକ ଗୁରୁ, ଆପଣ କ'ଣ ଆପଣଙ୍କ ପରିବାରର ମୁଣ୍ଡ ଗଡ଼ାଇଛନ୍ତି ଏ ଜାଗାରେ ପହଞ୍ଚିବା ପାଇଁ? ହେଲେ ମୋ ମାମୁଁ ମୋତେ ଅନାଥ କରିଦେଲେ, ଏହାର ପ୍ରତିଶୋଧ କ'ଣ ମୁଁ ନେବି ନାହିଁ? ଶାନ୍ତ ଥାନ୍ତି ଖଇରୀ ବାବା, କ'ଣ ଉତ୍ତର ଦେବେ ସେ ମାଧବୀକୁ? କିଛି ସମୟ ନୀରବ ରହି ପୁଣି ମୁହଁ ଖୋଲିଲେ ବାବା, ହଁ, ତୁମେ ପ୍ରତିଶୋଧ ନିଶ୍ଚିତ ନେବ ମାଧବୀ। ତୁମେ ଯେପର୍ଯ୍ୟନ୍ତ ନିଜର ପ୍ରତିଶୋଧ ନ ନେଇଛ, ତୁମ ଆତ୍ମା ଏମିତି ଅତୃପ୍ତ ହୋଇ ବୁଲୁଥିବ। କିନ୍ତୁ ତୁମେ ପତି ପତ୍ନୀ ଓ ତାଙ୍କ ଝିଅକୁ କଷ୍ଟ ଦେଇ କ'ଣ ବା ମିଳିବ? ମାଧବୀ କହିଲା, ମିଳିବ ମୋ ଆତ୍ମାକୁ ଏକ ପ୍ରକାର ଶାନ୍ତି। ସେଦିନ ଯଦି ସେମାନଙ୍କର ଝିଅ ଉଠିଯାଇ ମୋତେ ସାହାଯ୍ୟ କରିଥାନ୍ତା, ଏ ସ୍ୱାମୀ ସ୍ତ୍ରୀ ଯଦି ଘରେ ଶୀଘ୍ର ପହଞ୍ଚି ଯାଇଥାନ୍ତେ, ତେବେ ହୁଏତ ମୋ ବିକାଶର ପରିବାର ଆଜି ଜୀବିତ ଥାନ୍ତେ। ଏହା କେମିତି ସମ୍ଭବ? ଯଦି ଏ ସ୍ୱାମୀ ସ୍ତ୍ରୀ ସେଦିନ ପହଞ୍ଚି ଯାଇଥାନ୍ତେ, ନଚେତ୍ ସେମାନଙ୍କ କନ୍ୟା ଉଠି ଯାଇଥାନ୍ତା, ହୁଏତ ତମ ଦୁଷ୍ଟ ମାମୁଁ ସେମାନଙ୍କୁ ମଧ୍ୟ ନିଶ୍ଚିହ୍ନ କରିଦେଇଥାନ୍ତା। ଆଜି ସେମାନେ ଜୀବିତ ଅଛନ୍ତି। ସେ ମୋ ପାଖକୁ ଆସିଲେ, ସାହାଯ୍ୟ ମାଗିଲେ, ଯାହାଦ୍ୱାରା ମୁଁ ତୁମ ସହ ଭେଟ ହେଲି। ଆଉ ଏବେ ଚିନ୍ତା କରୁଛି କେମିତି ତୁମକୁ ନ୍ୟାୟ ଦେବି। ଦେଖିଲ ତ, ଭଗବାନ ଭାବିଚିନ୍ତି ସବୁ କରିଥାନ୍ତି। ମାଧବୀ ଦେଖିଲା ବାବା ଖଇରୀ ଠିକ୍ କହୁଛନ୍ତି। ଏବେ ସେ ତାର ରୌଦ୍ର ରୂପ ଟିକେ ଶାନ୍ତ କରାଇଲା ଆଉ ଚୁପ୍ ହୋଇଗଲା। ତେବେ ମୁଁ ମୋର ପ୍ରତିଶୋଧ କେମିତି ନେବି ବାବା, ମୋତେ ଉପାୟ କହନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ମଦନା ମାଧବୀ ଆତ୍ମାର ବିକଳ ଦେଖି ସହିପାରିଲାନି। ଉଠି ଠିଆ ହୋଇ କହିଲା, ବାବା, ଆପଣ ଏ ଆତ୍ମାକୁ ସାହାଯ୍ୟ କରନ୍ତୁ। ଆଜି ଯାଏଁ ଏତେ ଆତ୍ମା ସହ ଭେଟ ହୋଇଛି, ହେଲେ ଏପରି କଷ୍ଟ ଦେଖିନାହିଁ। ବାବା ଖଇରୀ ଏବେ ଏକ ଉପାୟ ଚିନ୍ତା କଲେ। ଆସିଥିବା ସ୍ୱାମୀ ସ୍ତ୍ରୀଙ୍କୁ ସାନ୍ତ୍ୱନା ଦେଇ ଘରକୁ ପଠାଇଲେ, ଆଉ ସେମାନେ ଆତ୍ମା ପାଇଁ ହଇରାଣ ହେବେ ନାହିଁ ବୋଲି କଥା ମଧ୍ୟ ଦେଲେ। ସେଠାରୁ ଚାଲିଗଲେ ଦୁହେଁ ପତି ପତ୍ନୀ। ଏବେ ବାବା ଖଇରୀ ଆରମ୍ଭ କଲେ କେମିତି ସେ ମାଧବୀର ମାମୁଁ ପାଖରେ ପହଞ୍ଚିବେ, କେଉଁଠାରେ ସେ ନିଜ ତନ୍ତ୍ର ସାଧନା କରୁଥିବ ତାହା ଜାଣିବାକୁ ସେ ବାହାରିଲେ ନିଜ ପୁଟୁଳି ସହ ମଦନାକୁ ସାଙ୍ଗରେ ନେଇ। ମାଧବୀର ଆତ୍ମା ମଧ୍ୟ ସେମାନଙ୍କ ସହିତ ଥାଏ। କିଛି ବାଟ ଅତିକ୍ରମ କଲା ପରେ ଥକି ଯାଇଥିଲେ ବାବା ଖଇରୀ। ମଦନାକୁ ଅପେକ୍ଷା କରିବା ପାଇଁ କହି ବିଶ୍ରାମ ନେବାକୁ ନିଜ ପୁଟୁଳି ଥୋଇ ଶୋଇଗଲେ କିଛି ସମୟ। ହଠାତ୍ ସେ ଏକ ଭୟଙ୍କର ସ୍ୱପ୍ନ ଦେଖିଲେ। କଳା ବାଦଲ ଘୋଟି ଆସୁଛି, ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଉଛି। କେହି ଜଣେ ବଳବାନ ମଣିଷ କାହିଁ କେତେ ଲୋକଙ୍କୁ ମାରି ପୋତି ପକାଉଛି, ଆଉ ତାର ରକ୍ତ ଜୁଡ଼ୁବୁଡ଼ୁ ଦେହ ବର୍ଷାରେ ଧୋଇ ହୋଇଯାଉଛି। ଝାଳନାଳ ହୋଇ ଉଠି ପଡ଼ିଲେ ବାବା ଖଇରୀ। ମଦନା, ମଦନା ଉଠ। କ'ଣ ହେଲା ବାବା? ଲାଗୁଛି ମାତା ଚାମୁଣ୍ଡା କିଛି ସଂକେତ ଦେଇଛନ୍ତି। ଏଇ ଆଖପାଖରେ କିଛି ଅନିଷ୍ଟ ହେବାକୁ ଯାଉଛି।
ଆମକୁ ତୁରନ୍ତ ଜାଣିବାକୁ ହେବ। ମଦନା ପଚାରିଲା, କ'ଣ ହୋଇଛି ବାବା? ବାବା କହିଲେ, କେହି ଜଣେ କ୍ରୂର ତାନ୍ତ୍ରିକ କିଛି ଗୋଟେ ଅନିଷ୍ଟ କରିବାକୁ ଯାଉଛି। କେତେ ମୁଣ୍ଡ ସେ ଗଡ଼ାଇବ ଜଣା ନାହିଁ। ଆମକୁ ତାହା ରୋକିବାକୁ ହେବ। ଠିକ୍ ସେତିକିବେଳେ ମାଧବୀର ଆତ୍ମା ସେଠାରେ ପହଞ୍ଚିଗଲା। ତେବେ ମୋ ପ୍ରତିଶୋଧ? ନିଶ୍ଚୟ ମାଧବୀ, ତୁମର ପ୍ରତିଶୋଧ ନିଶ୍ଚିତ ନିଆଯିବ। କିନ୍ତୁ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଏଠାରେ ହେବାକୁ ଯାଉଥିବା ଅଧର୍ମ କିଏ କରୁଛି। ତୁରନ୍ତ ବାବା ଖଇରୀ ନିଜ ମନ୍ତ୍ର ବଳରେ ତନ୍ତ୍ର ସାଧନା ଆରମ୍ଭ କଲେ। ଚଣ୍ଡୀପାଠରେ ଚାରିଆଡ଼ କମ୍ପି ଉଠିଲା। ଏକ ଦର୍ପଣରେ ଖଇରୀ ବାବା ଦେଖିଲେ ଯେ ଏକ ହୃଷ୍ଟପୁଷ୍ଟ ମଣିଷ ଲୋକମାନଙ୍କୁ ମାରି ପକାଉଛି। ମାଧବୀ ସେ ମନୁଷ୍ୟକୁ ଦେଖି ଚିତ୍କାର କରି ଉଠିଲା। ଖଇରୀ ବାବା ଜାଣିପାରିଲେ ଯେ ସେ ବଳବାନ ମନୁଷ୍ୟ ହେଉଛି ମାଧବୀର ମାମୁଁ, ଯେ କି ତାର ପରିବାର ସହ ତା ପ୍ରେମିକକୁ ହତ୍ୟା କରିଛି। କିଛି ଉପାୟ କରି ସେ ଶାନ୍ତ କରାଇଲେ ମାଧବୀକୁ। ବାବା ଖଇରୀ ଦେଖିପାରୁଥିଲେ ଯେ ସେ ମଣିଷ ଜଣକ ବହୁତ ବଳବାନ ଆଉ ଶକ୍ତିଶାଳୀ। ପାଖାପାଖି କାହିଁ କେତେ ମୁଣ୍ଡ ଗଡ଼ାଇ ସେ ଏପରି ତାନ୍ତ୍ରିକ ପାଲଟି ସାରିଛି ଯେ ତାଙ୍କ ପକ୍ଷରେ ତାକୁ ହରାଇବା ସମ୍ପୂର୍ଣ୍ଣ ଅସମ୍ଭବ। ଆତ୍ମା ମାଧବୀ, ତୁମର ମାମୁଁ ପ୍ରାୟ 3000 ମୁଣ୍ଡ ଗଡ଼ାଇଛନ୍ତି ଏହି 2 ବର୍ଷରେ, ଆଉ ହାସିଲ କରିଛନ୍ତି ଅନେକ ନକାରାତ୍ମକ ଶକ୍ତି। ତାକୁ ହରାଇବାକୁ ହେଲେ ଆମକୁ 13 ଯଜ୍ଞ କରିବାକୁ ହେବ। ମାଧବୀର ଆତ୍ମା ପଚାରିଲା, 13 ଯଜ୍ଞ? ହଁ, 13 ଯଜ୍ଞ, ଯେଉଁଥିରେ ଆମେ 13 ଅଶରୀରୀକୁ ଆଣି ସେଠାରେ ବସାଇବା ଆଉ ସେମାନଙ୍କୁ ଶକ୍ତିଶାଳୀ କରାଇବା, ଯାହାଦ୍ୱାରା ସେମାନେ ଆମକୁ ସାହାଯ୍ୟ କରିବେ ତୁମ ତାନ୍ତ୍ରିକ ମାମୁଁକୁ ହରାଇବାରେ। ତେବେ ଆରମ୍ଭ କରାଯାଉ ଯଜ୍ଞ। କିନ୍ତୁ ଏ ଯଜ୍ଞର ସର୍ତ୍ତ ଅନୁଯାୟୀ ଯଜ୍ଞରେ 12 ଅଶରୀରୀ ରହିବେ, ଆଉ ଯାହାର ପ୍ରତିଶୋଧ ନେବା ପାଇଁ ଆମେ ଚେଷ୍ଟା କରୁଛେ ସେ ରହିବ, ଅର୍ଥାତ୍ ତୁମେ ରହିବ। ହଁ ବାବା ଖଇରୀ, ମୋ ପରିବାରର ପ୍ରତିଶୋଧ ନେବା ପାଇଁ ଯଦି ମୁଁ ଆତ୍ମା ହୋଇ କାମରେ ଲାଗିପାରୁଛି, ତେବେ ଏଥିରେ ମୋତେ ଖୁସି ଲାଗିବ। ଏହାପରେ ବାବା କହିଲେ, ଯଜ୍ଞ ଶେଷରେ ତୁମ ସମସ୍ତଙ୍କୁ ନିଶ୍ଚିହ୍ନ ହେବା ପାଇଁ ପଡ଼ିବ। ଯେତେ ଯାଏଁ ଯଜ୍ଞ ଚାଲିଥିବ ସେତେ ଯାଏଁ ତୁମେ ସବୁ କିଛି ଦେଖିପାରୁଥିବ। 13 ଯଜ୍ଞର 13 ଦିନ ସନ୍ଧ୍ୟାରେ ଯଜ୍ଞରେ ବସିଥିବା ସମସ୍ତ ଅଶରୀରୀ ବିଲୀନ ହୋଇଯିବେ ସେ ଅଗ୍ନିରେ। ଏଥିରେ କିଛି ଅସୁବିଧା ନାହିଁ ବାବା, କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ, ମୁଁ ବିଲୀନ ହେବା ପରେ ସେ ଦୁଷ୍ଟ ତାନ୍ତ୍ରିକକୁ ଆପଣ ନିହତ କରିବେ, ଯାହାଦ୍ୱାରା ମୁଁ ଶାନ୍ତି ପାଇବି। ବାବା କହିଲେ, ମୁଁ କଥା ଦେଉଛି, ତୁମ ହାତରେ ନହେଲା ନାହିଁ, ମୁଁ ନିଶ୍ଚିତ ସେ ଦୁଷ୍ଟ ତାନ୍ତ୍ରିକକୁ ଦଣ୍ଡ ଦେବି। ଆରମ୍ଭ ହେଲା 13 ଯଜ୍ଞ। ମଦନା ଆଉ ବାବା ଉଚ୍ଚ ସ୍ୱରରେ ସେହି ଜାଗାରେ ମନ୍ତ୍ର ଉଚ୍ଚାରଣ କଲେ। ଗଗନ ପବନ ଥରି ଉଠିଲା। ଏହାର ଆଭାସ ହେଲା ସେହି ଦୁଷ୍ଟ ତାନ୍ତ୍ରିକକୁ। ସେ ଜାଣିପାରିଲା କେହି ଜଣେ ତା କାମରେ ବିଘ୍ନ ସୃଷ୍ଟି କରୁଛି। ରାଗି ଉଠିଲା ତାନ୍ତ୍ରିକ। ମନ୍ତ୍ର ସାଧନା ବଳରେ ସେ ପିଶାଚମାନଙ୍କୁ ସାହାଯ୍ୟ ପାଇଁ ଆମନ୍ତ୍ରଣ କଲା। ବାବା ଖଇରୀ ଜାଣିଥିଲେ ଯେ ତାନ୍ତ୍ରିକ ନିଶ୍ଚିତ ଯଜ୍ଞ ଭଙ୍ଗ ପାଇଁ ଚେଷ୍ଟା କରିବ, ତେଣୁ ସେ ରକ୍ତ ସିନ୍ଦୁରର ଗାର କାଟି ରକ୍ଷାବନ୍ଧନ କରିଦେଲେ। ଏବେ ଆସିଲା ସେହି ସମୟ। ବାବା 12 ଜଣ ଅଶରୀରୀଙ୍କୁ ସାହାଯ୍ୟ ମାଗିଲେ। ଆତ୍ମା ମାଧବୀ ମଧ୍ୟ ଯଜ୍ଞରେ ବସିଲା। 13 ଜଣ ଆତ୍ମାକୁ ନେଇ ବାବା ଖଇରୀ ଆଗେଇ ଚାଲିଥାନ୍ତି ନିଜ ଯଜ୍ଞରେ। ପ୍ରାଣପଣେ ଲାଗିଥାନ୍ତି କେମିତି ସେ ନ୍ୟାୟ ଦେବେ ମାଧବୀକୁ ସେ ଦୁଷ୍ଟ ତାନ୍ତ୍ରିକକୁ ଦଣ୍ଡ ଦେଇ। ଯଜ୍ଞ ଚାଲିଥାଏ। ହଠାତ୍ କରି ପଥର ବର୍ଷା ଆରମ୍ଭ ହୋଇଗଲା ଯଜ୍ଞ ମଧ୍ୟରେ। ଅସମ୍ଭାଳ ହୋଇ ଉଠିଲେ ବାବା। ମଦନାର ମୁଣ୍ଡରେ ପଥର ବାଜି ରକ୍ତ ଧାର ଧାର ହୋଇ ବହୁଥାଏ। ତଥାପି ଅଟକୁ ନଥାନ୍ତି ବାବା। ତାନ୍ତ୍ରିକ ଦ୍ୱାରା ପ୍ରେରଣ ହୋଇଥିବା ପିଶାଚମାନେ ବିଷାକ୍ତ ଧୂଆଁରେ ଚାରିଆଡ଼କୁ ବିଷାକ୍ତ କରିଦେଉଥାନ୍ତି, ଯାହାଦ୍ୱାରା ମଦନା ଅସୁସ୍ଥ ହୋଇପଡ଼ିଲା। ବାବାଙ୍କ ସମସ୍ତ ଶକ୍ତି ହାର ମାନୁଥିଲା ପିଶାଚମାନଙ୍କ ଆଗରେ।
ହେ ମାତା ଚାମୁଣ୍ଡା, ମୁଁ ଜୀବନ କାଳରେ ଅନେକ ଭୂତ ପ୍ରେତ ଚିରୁଗୁଣି ପିଶାଚ ଦେଖିଛି, ହେଲେ ସେମାନଙ୍କ କଷ୍ଟଠାରୁ ଏ ମାଧବୀର କଷ୍ଟ ମୋତେ ଅଧିକ ଦୁଃଖ ଦେଉଛି। ମୋତେ ଶକ୍ତି ଦେ ମା, ମୁଁ ଯେମିତି ତାର ତାନ୍ତ୍ରିକ ରୂପୀ ଦୁଷ୍ଟ ମାମୁକୁ ଦଣ୍ଡ ଦେଇ ତାର ଆତ୍ମାକୁ ଶାନ୍ତି ପ୍ରଦାନ କରେ। ବାବାଙ୍କର ଏ ପ୍ରକାର ମନୋଭାବ ଦେଖି ମାଧବୀର ଆତ୍ମାର ଆଖି ଛଳ ଛଳ ହୋଇ ଉଠିଲା। ନିଜେ ଚାମୁଣ୍ଡା ପାଠ ଆରମ୍ଭ କଲା ବାବା ଖଇରୀଙ୍କ ସହ।